ଗାଡ଼ିଟା ଅଲରେଡ଼ି ପଲଟି ଯାଇଛି। ତା ଭିତରେ ଲେଡ଼ିଜ୍, ଜେଣ୍ଟସ୍ ସବୁ ତା ହାତ ଗୋଡ଼ ସବୁ ମାଡ଼ି ବସିଛନ୍ତି, କେହି ବାହାରି ପାରୁନି। ରକ୍ତ ସ୍ନାନ ସବୁ ପଡ଼ିଥିଲେ। ଡ୍ରାଇଭର ବାବୁ, ସେ ବାବୁ କ'ଣ ମଦ ଫଦ ପିଇଥିଲେ, ଧାଇଁକି ପଳେଇଛନ୍ତି। ଆମେ ତାକୁ ଆଉ ଜଗିବାକୁ ପଡ଼ିଲାନି, ଆମେ ଲୋକଙ୍କୁ ଆଗେ ଉଦ୍ଧାର କଲୁ। ମିନିମମ୍ ଲୋକ ସେଥିରେ ଥିଲେ ଯେଉଁ 40-50 ଜଣ, ସେଥିରୁ ସିଭିୟର ଇଞ୍ଜୁରି 3-4 ଜଣ ହେଇଛନ୍ତି। ଗୋଡ଼ ହାତ ପ୍ରାୟ 5 ଜଣଙ୍କର ଭାଙ୍ଗିଛି। 2 ଜଣ ଲେଡ଼ିଜ୍, ଜଣେ ଲେଡ଼ିଜ୍, ଜଣେ ଜେଣ୍ଟସ୍, ତାଙ୍କ ଗୋଡ଼ ଅଲରେଡ଼ି ଚୁନଚୁନା ହେଇଯାଇଛି। ତାକୁ ଆମେ ଜଗର ମାନେ 10ଟା ଶାବଳ ଲଗେଇଲୁ। ଶାବଳ ଲଗେଇକି ମାନେ 10 ଜଣ ଲୋକ ଦୀପ ଟେକିଲୁ, ହେଲୁ, ଚେଷ୍ଟା କଲୁ, ହେଲାନି। ଗାଡ଼ିଟାକୁ ଆମେ ଟେକି ପାରିବୁ ସମ୍ଭବ? କିନ୍ତୁ ତାପରେ ଜଗ ଲଗେଇକି ଆମେ ସମସ୍ତ ଚେଷ୍ଟା ପରେ ତାକୁ ଏ ପରିସ୍ଥିତିରେ ବାହାର କଲୁ। ବାହାର କରି ତାକୁ 108 ଡାକିକି ତାକୁ ମେଡ଼ିକାଲ ପଠେଇଛୁ। ଆଉ ବାକି ନର୍ମାଲ ଇଞ୍ଜୁରି କେତେ ଜଣ ହେଇଛନ୍ତି? 4-5 ଜଣ ତ ସିଭିୟର ଇଞ୍ଜୁରି ହେଇଛି। ନର୍ମାଲ ଇଞ୍ଜୁରି ସଂଖ୍ୟା ମିନିମମ୍ ଯାହାହେଲେ ବି 10-12 ଜଣରୁ କମ୍ ହେବ ନାହିଁ। ଗାଡ଼ି ତଳେ 3 ଜଣ ଚାପି ହେଇକି ଥିଲେ। 3 ଜଣଙ୍କର ଗୋଡ଼ ଅଲରେଡ଼ି ବାହାରିଲା ନାହିଁ। ଆମେ 10 ଜଣ ଲୋକ ଲାଗି ତାକୁ ଚେଷ୍ଟା କଲୁ, ଗାଡ଼ିକି ଆମେ ଜଗେଇ ପାରିବୁ କି? କିନ୍ତୁ ତାପରେ ଜଗ ଲଗେଇ ବହୁତ ଚେଷ୍ଟା ଫଳରେ ଆମେ ସେ ଲୋକଙ୍କୁ ବାହାର କଲୁ। ଭଗବାନ ଦୟାରୁ କାହାର ଜୀବନ ହାନି ହେଇନି, କିନ୍ତୁ ସିଭିୟର ଇଞ୍ଜୁରି ହେଇଛି।